ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନଭେମ୍ବର 5ରେ ମାଟ୍ରିକ ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିରେ ନଭେମ୍ବର 9ରୁ ଡିସେମ୍ବର 2 ଯାଏଁ ମାଟ୍ରିକ ଫର୍ମ ପୂରଣ ହେବ ବୋଲି କୁହାଯାଇଥିଲା। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଘୋଷଣା ହୋଇଥିବାରୁ ଏହି ନିଷ୍ପତ୍ତି ନିଆଗଲା ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ ଆଜି ବିଭାଗ ସହିତ ଆଲୋଚନା ପରେ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନଭେମ୍ବର 5ରେ ମାଟ୍ରିକ ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏଥିରେ ନଭେମ୍ବର 9ରୁ ଡିସେମ୍ବର 2 ଯାଏଁ ମାଟ୍ରିକ ଫର୍ମ ପୂରଣ ହେବ ବୋଲି କୁହାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ଯେହେତୁ ସ୍କୁଲ ମଧ୍ୟ ବନ୍ଦ ରହୁଛି ଏବଂ ଆଶା କରାଯାଇପାରେ ନୂଆ ବର୍ଷରେ ସ୍କୁଲ ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଫର୍ମ ପୂରଣ ହୋଇପାରେ ଏବଂ ପରୀକ୍ଷା ପାଇଁ ଚିନ୍ତା କରାଯାଇପାରେ।
ଦେଖନ୍ତୁ, ନିହାତି ଭାବେ ଏଇଭଳି କିଛି ହିଁ ଆଶଙ୍କା ବା ଏଇଭଳି କିଛି ହିଁ ପୂର୍ବାନୁମାନ କରାଯାଉଛି। କାରଣ ଯାହା ବର୍ତ୍ତମାନ ଆମେ ଆଲୋଚନା କଲୁ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ ଚିଠି ଲେଖିବା ପରେ ପୋଷ୍ଟପୋନ୍ ପାଇଁ ଚିଠି ଲେଖିଥିଲେ ବା ସ୍ଥଗିତ ରଖିବା ପାଇଁ ଚିଠି ଲେଖିଥିଲେ ଏବଂ ଏ ଚିଠି ଲେଖିବା ପରେ ବୋର୍ଡ ପକ୍ଷରୁ ଯେଉଁ ପୂର୍ବରୁ ଘୋଷଣା କରାଯାଇଥିଲା, ଅର୍ଥାତ୍ ଗତ 5 ତାରିଖରେ ଯେଉଁ ଘୋଷଣା କରାଯାଇଥିଲା ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରାଯିବ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ସେ ତାରିଖରେ ପରିବର୍ତ୍ତନ ଅଣାଯିବା ପାଇଁ ଯାହା ଜଣାପଡ଼ୁଛି। ଏବଂ ଯଦି କହିବା, ଆସନ୍ତା 9 ତାରିଖରୁ ଆରମ୍ଭ ହୋଇଥାନ୍ତା ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ଏବଂ ତାହା ଶେଷ ହୋଇଥାନ୍ତା ଡିସେମ୍ବର 2 ତାରିଖ ଦିନ। ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ରାଜ୍ୟ ସରକାର ଯେହେତୁ ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଯେ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ମନ୍ତ୍ରୀଙ୍କର ଏ ଚିଠି ପରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବେ ଯାହା ଆଲୋଚନା କରୁଥିଲୁ ଆମେ ରାମାଶିଷ ହାଜରା ବୋର୍ଡ ସଭାପତିଙ୍କ ସହ, ତାଙ୍କ କହିବା ମୁତାବକ ବିଭାଗ ସହିତ ଆଜି ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ଆସିବ, ଆଉ ଗୋଟେ ସାନି ବିଜ୍ଞପ୍ତି ପୁଣି ଥରେ ଜାରି କରାଯିବ ବୋର୍ଡ ପକ୍ଷରୁ ଏବଂ ସେଠି ସେ ବିଜ୍ଞପ୍ତିରେ ସ୍ପଷ୍ଟ କରାଯିବ ଯେ ବାସ୍ତବିକ ପୁଣି ଥରେ କେବେ ନୂଆ ଡେଟ୍ ଧାର୍ଯ୍ୟ ହେଉଛି ବା ନୂଆ ତାରିଖ ଧାର୍ଯ୍ୟ ହେଉଛି ଫର୍ମ ପୂରଣ ପାଇଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେମିତି କରୋନାର ସଂକ୍ରମଣ ତ 8 ମାସ ହେଲାଣି ଲାଗି ରହିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣର ଆଶଙ୍କା ମଧ୍ୟ ଏବେ ଘାରିଛି ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ଏବଂ ତାକୁ ପୁଣି ଥରେ ଆଗକୁ ତାରିଖ ଘୁଞ୍ଚେଇଛନ୍ତି ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ସମୟକୁ ରଖିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ରହୁଛି, ତେଣୁ ଫର୍ମ ଫିଲ୍ଅପ୍ ପାଇଁ କୌଣସି ପ୍ରକାର ଭିଡ଼ କରିବା ପାଇଁ, ଫର୍ମ ଫିଲ୍ଅପ୍ ତ ଅନଲାଇନ୍ ହେଇଥାନ୍ତା, କିନ୍ତୁ କୌଣସି ପ୍ରକାର ଆକ୍ଟିଭିଟିଜ୍ ଯେମିତି ସ୍କୁଲରେ ନ ହେବ ତାକୁ ଦୃଷ୍ଟିରେ ରଖିକି ଏଇ ପ୍ରକାର ନିର୍ଦ୍ଦେଶନାମା କହିବା ଯେ ବା ଏଇ ପ୍ରକାର ନିଷ୍ପତ୍ତି ନିଆଯାଇଛି ବୋର୍ଡ ପକ୍ଷରୁ। ତେଣୁ ଅନୁମାନ କରାଯାଉଛି ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ପୁଣି ଥରେ ଆଉ ଏକ ସାନି ବିଜ୍ଞପ୍ତି ବୋର୍ଡ ପକ୍ଷରୁ ପ୍ରକାଶ ପାଇବ, ଯେଉଁଥିରେ କି ବୋର୍ଡ ପୁଣି ଥରେ ସବିଶେଷ ତଥ୍ୟ ଦେବ ଯେ କେବେ ପୁଣି ଥରେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହେବାକୁ ଯାଉଛି। କାରଣ ଯାହା ପୂର୍ବରୁ ନିଷ୍ପତ୍ତି ରହିଥିଲା, ରେଗୁଲାର ଏବଂ ଏକ୍ସ ରେଗୁଲାର ଯେଉଁମାନେ ଅଛନ୍ତି ସେମାନଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ହୋଇଥାନ୍ତା। ତା ସହିତ କରେସ୍ପଣ୍ଡେଣ୍ଟ କୋର୍ସରେ ଯେଉଁ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି ସେମାନେ ମଧ୍ୟ ଏଥିରେ ଫର୍ମ ଫିଲ୍ଅପ୍ କରିଥାନ୍ତେ। ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥାନ୍ତା 9/11/2020 ସକାଳ 10ଟାରୁ ଏବଂ ଯଦି ଜରିମାନା ଏବଂ ବିନା ଜରିମାନାର ଯେଉଁ ରହିଛି ଫର୍ମ ଏବଂ ଫିସ୍ ଦାଖଲର ତାରିଖ ତା କଥା କହିବା, ଯାହା ନିର୍ଦ୍ଧାରିତ ହୋଇଥିଲା ପୂର୍ବରୁ ଯେ ଫିସ୍ ଦାଖଲ କରିବାର ଶେଷ ତାରିଖ ଥିଲା ବିନା ଜରିମାନାରେ 23/12/2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ତାହାକୁ ଧାର୍ଯ୍ୟ କରାଯାଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ ମଧ୍ୟ 24/11/2020 ମଧ୍ୟରାତ୍ର ପର୍ଯ୍ୟନ୍ତ ତାକୁ ଧାର୍ଯ୍ୟ କରାଯାଇଥିଲା। ସେହିଭଳି ଜରିମାନା ସହ ଯଦି କହିବା ତେବେ ଫିସ୍ ଦାଖଲର ତାରିଖ 24/11/2020ରୁ 1/12/2020 ରାତି 11ଟା 45 ପର୍ଯ୍ୟନ୍ତ ଏ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ ଥିଲା ଜରିମାନା ସହ 2/12/2020 ମଧ୍ୟରାତ୍ର, ଅର୍ଥାତ୍ ଡିସେମ୍ବର।
ବର୍ତ୍ତମାନ ଏଥିରେ ପରିବର୍ତ୍ତନ ହୋଇପାରେ। ଅନ୍ୟପଟେ ମୋର ପ୍ରଶ୍ନ ରହିବ, କାରଣ ଫର୍ମ ପୂରଣ ପରେ ଗୋଟେ ପ୍ରକ୍ରିୟା ଥାଏ, ଡାଟାବେସ୍ ପ୍ରସ୍ତୁତ ହେବ, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ତାର ଗୋଟେ ପରିସଂଖ୍ୟାନ ହେବ, ତାପରେ ସେମାନେ ସେଇ ଅନୁଯାୟୀ ଗୋଟେ କୋଶ୍ଚିନ୍ ସିଟ୍ ମଧ୍ୟ ପ୍ରସ୍ତୁତ କରାଯିବ। ତ ଯଦି ଫର୍ମ ପୂରଣରେ ବିଳମ୍ବ ହୁଏ ତାହେଲେ ସ୍ୱାଭାବିକ ଭାବରେ ଗୋଟେ ପ୍ରକ୍ରିୟା ମଧ୍ୟ ବିଳମ୍ବ ହେବ, ପରୀକ୍ଷାରେ ମଧ୍ୟ କିଛିଟା ବିଳମ୍ବ ହୋଇପାରେ।
ବା କେବେ ପୁଣି ଥରେ ଫର୍ମ ଫିଲ୍ଅପ୍ କରାଯିବ?
ବିଭୁ।
ବିଲକୁଲ ନଭେଶ, ମୋର ଏଇ ପ୍ରଶ୍ନ ରହିବ, ଯେହେତୁ ଗୋଟେ ଫର୍ମ ପୂରଣ ଗୋଟେ ପ୍ରକ୍ରିୟା ଥାଏ ଏବଂ ତାପରେ ଅନେକ କିଛି ପ୍ରକ୍ରିୟା ରହିଥାଏ, ଡାଟାବେସ୍ ପ୍ରସ୍ତୁତ ହେବା କଥା କୁହନ୍ତୁ, କୋଶ୍ଚିନ୍ ସିଟ୍ ପ୍ରସ୍ତୁତ ହେବା କଥା କୁହନ୍ତୁ, ତ ଏଇ ସବୁରେ ଯଦି ବିଳମ୍ବ ହୁଏ ତାହେଲେ ସ୍ୱାଭାବିକ ଭାବରେ ଯେମିତି ଚିରାଚରିତ ଫେବୃଆରୀ ମାର୍ଚ୍ଚ ଭିତରେ ପରୀକ୍ଷା ହୁଏ, ସେଥିରେ ନିଶ୍ଚୟ ବିଳମ୍ବ ହେବ। କ୍ଷମା କରିବେ, ବୋଧେ ନବେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବୁ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ନେବା ପାଇଁ। କିନ୍ତୁ ଏସବୁ ଭିତରେ ଯାହା ଖବର ରହୁଛି କି ପ୍ରତ୍ୟାହାର ହେବ ମାଟ୍ରିକ ଫର୍ମ ପୂରଣ ବିଜ୍ଞପ୍ତି। ଓକେ, ବୋଧେ ନଭେଶ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ନଭେଶ, ମୋର ପ୍ରଶ୍ନ ଥିଲା, ଆଶା କରିବି ଆପଣ ସେ ସମ୍ପର୍କରେ ଉତ୍ତର ଦେବେ। ନଭେଶ, ମୋର ଏଇ ପ୍ରଶ୍ନ ଥିଲା କି ଫର୍ମ ପୂରଣ ପ୍ରକ୍ରିୟା ଯେତେବେଳେ ବିଳମ୍ବ ହେବ, ସ୍ୱାଭାବିକ ଭାବରେ ତା ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ବିଳମ୍ବ ହେବ ଏବଂ ଆଶା କରାଯାଇପାରେ କି ପରୀକ୍ଷା ମଧ୍ୟ ଆଉ କିଛି ସମୟ ବିଳମ୍ବ ହୋଇପାରେ।
ଦେଖନ୍ତୁ, ପରୀକ୍ଷା ବିଳମ୍ବ ହେବା ଆଶା ଏବେଠୁ କରାଯିବାଟା ଠିକ୍ ହେବନି, କାରଣ ସାଧାରଣତଃ ଫର୍ମ ଫିଲ୍ଅପ୍ ପୂର୍ବରୁ ବା ପାଖାପାଖି 4-5 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ହିଁ ହେଉଥିଲା। ତେଣୁ ଏଇ କିଛି ବର୍ଷ ହେଲା ନୂଆ କରି ଯେଉଁ ଯେତେବେଳେ ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଲା, ସେବେଠାରୁ ଫର୍ମ ଫିଲ୍ଅପ୍ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା ନଭେମ୍ବର ପର୍ଯ୍ୟନ୍ତ। ତେଣୁ ଯଦି ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମ ଫିଲ୍ଅପ୍ ପାଇଁ ବ୍ୟବସ୍ଥା କରାଯାଉଛି, ତେବେ ହୁଏତ କିଛି ସମସ୍ୟା ହେବନି। କିନ୍ତୁ ଯାହା ଆଶଙ୍କା କରାଯାଏ, ଆପଣ ମଧ୍ୟ ସଠିକ୍ ଆଶଙ୍କା କରୁଛନ୍ତି, କାରଣ ଯଦି ନଭେମ୍ବର ମାସରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପାଖାପାଖି ଦେଢ଼ ମାସର ରହୁଥିଲା, ଡିସେମ୍ବର 2 ପର୍ଯ୍ୟନ୍ତ ପାଖାପାଖି ମାସେର ସମୟ ରହୁଥିଲା ଫର୍ମ ଫିଲ୍ଅପ୍ ପାଇଁ। ଯଦି ଜାନୁଆରୀ ପହିଲାରୁ ବି ଜାନୁଆରୀ ପ୍ରଥମ ସପ୍ତାହରେ ବି ଫର୍ମ ଫିଲ୍ଅପ୍ ପାଇଁ କି ଡେଟ୍ ଧାର୍ଯ୍ୟ ହେଉଛି ଏବଂ ଯଦି ତାହା ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେଉଛି, ତେଣୁ ଫେବୃଆରୀ ମାସରେ ତ ଆଉ ପୂର୍ବ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ ପରୀକ୍ଷା ହୋଇପାରିବ ନାହିଁ। ମାର୍ଚ୍ଚ ମାସରେ ହିଁ ଯାହା ଅନୁମାନ କରାଯାଉଛି ହୋଇପାରିବ। କିନ୍ତୁ ଏସବୁ ନିର୍ଭର କରୁଛି ବୋର୍ଡ କର୍ତ୍ତୃପକ୍ଷଙ୍କର କିଭଳି ଭାବେ ପ୍ରସ୍ତୁତ ରହିଛି, କାରଣ ମାଟ୍ରିକ ପରୀକ୍ଷା ପୂର୍ବରୁ ଆମେ ଯାହା ଦେଖିଥିଲୁ, ତା ପାଇଁ କି ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏଥିରେ ଏବେ ସେଥିରେ ଅନେକ ପରିବର୍ତ୍ତନ ଆସିଛି, ସରଳୀକରଣ ମଧ୍ୟ କରାଯାଇଛି। ଓଏମ୍ଆର୍ ବ୍ୟବସ୍ଥାକୁ ପୁଣି ଥରେ ଚଳିତ ବର୍ଷ ଲାଗୁ କରାଗଲା। ତେଣୁ ଯଦି ଓଏମ୍ଆର୍ ବ୍ୟବସ୍ଥା ରହୁଛି, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ। କିନ୍ତୁ ଗୋଟେ ବହୁତ ବଡ଼ ମେକାନିଜିମ୍ ରହିଛି ବୋର୍ଡର ଏଇ ପରୀକ୍ଷାକୁ ପରିଚାଳନା କରିବା ପାଇଁ ବା ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ସେ ମେକାନିଜିମ୍ ଯଦି
ବିଲକୁଲ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହିବ, ଯେହେତୁ ଆମେ ଚଳିତ ବର୍ଷ ଗୋଟେ ଅଲଗା ସମୟ ଦେଇ ଗତି କରୁଛେ ଏବଂ ଏସବୁ ଭିତରେ ଯେଉଁ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଏହି ବିଜ୍ଞପ୍ତିକୁ ନେଇ ବା ଫର୍ମ ପୂରଣକୁ ନେଇ, କମ୍ ସେ କମ୍ ସେମାନଙ୍କୁ ଆଶ୍ୱସ୍ତି ମିଳୁଛି ଏବଂ ଅପେକ୍ଷା ରହିବ ସାନି ବିଜ୍ଞପ୍ତିକୁ ଏବଂ ତାପରେ ହିଁ ସ୍ପଷ୍ଟ ହେବ ସାନି ବିଜ୍ଞପ୍ତିରେ କ'ଣ ସବୁ ଉଲ୍ଲେଖ ରହୁଛି ଏବଂ କ'ଣ ନିର୍ଦ୍ଦେଶ ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ। କରୋନା ଡର, ଏବର୍ଷ ଖୋଲିବନି ସ୍କୁଲ। ଡିସେମ୍ବର 31 ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସ୍କୁଲ ବନ୍ଦ ନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ନିଷ୍ପତ୍ତି ହୋଇଛି ଯେ ରାଜ୍ୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ସ୍କୁଲକୁ ଶିକ୍ଷକ କର୍ମଚାରୀମାନେ ଆସିପାରିବେ। ପ୍ରଶାସନିକ କାର୍ଯ୍ୟ ସହିତ ପରୀକ୍ଷା ଏବଂ ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ଚାଲିପାରିବ। ଅନ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବାରୁ ଆମ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲାଯିବା ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିବା ପରେ ରାଜ୍ୟରେ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏପଟେ ସ୍କୁଲ ନ ଖୋଲିବା ନିଷ୍ପତ୍ତିକୁ ଯଦିଓ ଗ୍ରହଣ କରିଛି ଅଭିଭାବକ ସଂଘ, କିନ୍ତୁ ଶିକ୍ଷାବର୍ଷ ସରିଯାଉଥିବାରୁ ତାକୁ ନେଇ ଚିନ୍ତିତ ହୋଇଛି। ଶୀତ ପରେ ଶିକ୍ଷାବର୍ଷ ସରିଯିବ, ତେଣୁ ପାଠପଢ଼ା ହୋଇପାରିବ ନା ନାହିଁ ଏବଂ ପରୀକ୍ଷା ନେଇ ସରକାର କ'ଣ କରିବେ ସେ ଉପରେ ବିଚାର ବିମର୍ଶ ହେବା ଦରକାର ବୋଲି ସଂଘ କହିଛି। ଶିକ୍ଷାବିତ୍ମାନେ କହିଛନ୍ତି, ଦଶମ ପରୀକ୍ଷା ଦେଉଥିବା ସବୁ ପିଲା କିଭଳି ଅନଲାଇନରେ ପଢ଼ିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ସେଥିପାଇଁ ସରକାର ବ୍ୟବସ୍ଥା କରିବା ଦରକାର। କରୋନା କଟକଣା ପାଇଁ ଏ ମାସରେ ଖୋଲିବ ନାହିଁ ସ୍କୁଲ। ଏହାକୁ ନେଇ ନୟାଗଡ଼ର ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
କଟକଣା ପାଇଁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ବା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, କାରଣ ଡିସେମ୍ବର ମାସରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହିଛି। ଏହାକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି। ଯେଉଁ ନିଷ୍ପତ୍ତି ନେଇଥିଲା ଏଇ ମାସରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ଏବଂ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି ଏବଂ ସ୍କୁଲକୁ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆମ ପାଖରେ କିଛି ଶିକ୍ଷାବିତ୍ ଶିକ୍ଷକ ଅଛନ୍ତି, ସିଧାସଳଖ ଗଣଶିକ୍ଷା ବିଭାଗର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆଜି ସିଧାସଳଖ ଆଲୋଚନା କରିବା।
ମୋର ବ୍ୟକ୍ତିଗତ ମତ, ଦଶମ ଶ୍ରେଣୀ ଯଦି କମ୍ କମ୍ ପିଲା ଡକାଯାଇକି ପାଠ ପଢ଼ା ଯାଆନ୍ତା, କାରଣ ସବୁ ବର୍ଷ ଦଶମ ଶ୍ରେଣୀର ପରୀକ୍ଷା ଫେବୃଆରୀ ମାସରେ ହୁଏ। ଏ ବର୍ଷ ଯଦି ଫେବୃଆରୀ ମାସରେ ହେବ, ତାହେଲେ ଆଜିଠୁ ଆମେ ହିସାବ କଲେ 2-3 ମାସ ସମୟ ରହିଲା। ଆମେ ଯଦି ପ୍ରାକ୍ଟିକାଲି ସେଇମାନଙ୍କ ପାଇଁ ଖୋଲିବା ତାହେଲେ ହେବ, କିନ୍ତୁ ଶୀତର ଲହରୀ ଖେଳିଗଲାଣି, ଯାହାଦ୍ୱାରା ସରକାର ଚିନ୍ତା କରୁଛନ୍ତି, ଜନସାଧାରଣ ବି ଚିନ୍ତା କରୁଛନ୍ତି, ଶୀତର ପ୍ରକୋପ ଯେତେ ବଢ଼ିବ କୋଭିଡ଼-19 ଭାଇରସର ପ୍ରକୋପ ବି ସେତିକି ବଢ଼ିବ। ସେଇଥିପାଇଁ ସରକାରଙ୍କର ପଦକ୍ଷେପ ପ୍ରଶଂସାଯୋଗ୍ୟ।
ଠିକ୍ ଅଛି, ଆପଣ
ଅନଲାଇନ୍ ପାଠପଢ଼ା ପ୍ରାୟ 20ରୁ 25% ପିଲାଙ୍କ ପାଖରେ ପହଞ୍ଚି ପାରିଛି ବୋଲି ଆମର ଶିକ୍ଷା ବିଭାଗ ତରଫରୁ କୁହାଯାଉଛି, କିନ୍ତୁ ପ୍ରକୃତ ପକ୍ଷରେ 20ରୁ 25% ପିଲା ମଧ୍ୟ ଆଗ୍ରହରେ ତାକୁ ପଢ଼ୁନାହାନ୍ତି। ବର୍ତ୍ତମାନ ଯଦି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ଟା ଠିକ୍ସେ ହେବ, ତାହେଲେ 3-4 ମାସ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ପିଲାମାନଙ୍କୁ ପର୍ଯ୍ୟାପ୍ତ ସମୟ ଏବଂ ସୁଯୋଗ ଦେବା ଦରକାର।
କ'ଣ ହେବା ଦରକାର?
ଯାହାହେଲେ ବି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ଟା ଜାନୁଆରୀ ମାସରୁ ଆରମ୍ଭ ହେବା ନିହାତି ଦରକାର।
ଶିକ୍ଷା ଗ୍ରହଣ ଆହରଣ ଯେତିକି ଲାଭପ୍ରଦ ହୁଏ, ଫଳପ୍ରଦ ହୁଏ, ତାହା ହେଇପାରି ନାହିଁ। ମୁଖ୍ୟତଃ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଘୋର କ୍ଷତି ହୋଇଛି। ସେମାନେ ଯେଉଁ ସମ୍ମୁଖୀନ ହୋଇଛନ୍ତି କ୍ଷତିର, ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି, ତାହା ପାଇଁ କିଛି ଯୋଜନା କରିବା ଆବଶ୍ୟକ। ଆଉ ଗୋଟିଏ କଥା ହେଲା, ଯେଉଁ ସାଇକେଲ ଦିଆଯାଉଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ, ସେ ସାଇକେଲ ବଦଳରେ ଆଣ୍ଡ୍ରଏଡ଼୍ ମୋବାଇଲ ଗୋଟେ ଗୋଟେ ଯୋଗାଇ ଦେଲେ ପିଲାମାନେ ଟିକେ ଅଧିକ ପଢ଼ିପାରନ୍ତେ।
କୋଭିଡ କଟକଣା ଭିତରେ କେମିତି?
କୋଭିଡ କଟକଣା ଭିତରେ ଏଇଆ ଲାଭ ହେଇଛି ଯେ ଆମେ କିଛି ଉପକୃତ ହେଇଛୁ।
ଆମେ ଅନଲାଇନରେ ବି ଦେଖୁଛୁ ପାଠ ପଢ଼ାଇଲା ବେଳେ, ହଁ, ଯଦିଓ 100% ଛାତ୍ରଛାତ୍ରୀ ଉପକୃତ ହେଇପାରୁନାହାନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ଭାରି ଆକ୍ଟିଭ ବି ଅଛନ୍ତି। ଯେ ଇଏ ଗୋଟେ ଅନସର୍ଟନିଟି ଭିତରେ ଆମେ ଗତି କରୁଛେ, ଅନିଶ୍ଚିତତା ଭିତରେ। ତେଣୁ ଜାନୁଆରୀ ବେଳକୁ ଯେ କୋଭିଡର ଅବସ୍ଥା କ'ଣ ଥିବ, ଯଦି କୋଭିଡ କମିଥିବ ସରକାର ତ ନିଶ୍ଚୟ ଖୋଲିବେ। ତେଣୁ ଆମେ କ'ଣ କହିପାରିବା ଯେ ଜାନୁଆରୀ ମାସ ବେଳକୁ କୋଭିଡ କମିଥିବ? ଯଦି କୋଭିଡ କମିଲା, ସରକାର ବିଚାର କଲେ ଯେ ନାଇଁ, ବର୍ତ୍ତମାନ ସ୍କୁଲ ଖୋଲିବା କିଛି ଅସୁବିଧା ନାହିଁ, ତାହେଲେ ଖୋଲାଯାଇପାରେ।
ଆପଣ ସରକାରଙ୍କର ଏ ନିଷ୍ପତ୍ତିକୁ ଶିକ୍ଷାବିତ୍ ଏବଂ ଶିକ୍ଷକମାନେ ସ୍ୱାଗତ କରିଛନ୍ତି ବା ଉଚିତ ପଦକ୍ଷେପ ନିଆଯାଇଥିବା ସେମାନେ ମତ ଦେଇଛନ୍ତି। ନୟାଗଡ଼ରୁ ନବକିଶୋର।
ବ୍ରେକ୍ ପରେ ସ୍ୱାଗତ। ତେବେ ଖବର ବିହାର ବିଧାନସଭା ନିର୍ବାଚନରୁ। ବିହାର ବିଧାନସଭା ନିର୍ବାଚନର ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଜାରି ରହିଛି। 15 ଜିଲ୍ଲାର 78 ଆସନ ଲାଗି ହେଉଛି ମତଦାନ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟିଂ। ନୀତିଶ ସରକାରର 8 ମନ୍ତ୍ରୀଙ୍କ ସମେତ 1207 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 78 ଆସନରୁ ଆରଜେଡି 46 ଆସନରେ, 25 ଆସନରେ କଂଗ୍ରେସ ଏବଂ 7ଟି ଆସନରେ ବାମ ଦଳ ପ୍ରାର୍ଥୀ ଦେଇଛନ୍ତି। ସେଭଳି ଏନ୍ଡିଏରୁ 37 ଆସନରେ ଜେଡିୟୁ, 35ରେ ବିଜେପି, ବିକାଶଶୀଳ ଇନସାଫ ପାର୍ଟି 5 ଏବଂ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଏହି ନିର୍ବାଚନରେ ସୀମାଞ୍ଚଳ ଅଧୀନରେ ପୂର୍ଣ୍ଣିଆ, କଟିହାର, କିଶନଗଞ୍ଜ ଏବଂ ଆରାରିଆ ଜିଲ୍ଲାର 24ଟି ଆସନ ରହୁଥିବାରୁ ଏହି ଅଞ୍ଚଳର ଫଳାଫଳ ଉପରେ ସମସ୍ତଙ୍କ ନଜର। 10 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହେବ କାହାର ହେବ ବିହାର।
आखिरी चरण का चुनाव शुरू हो चुका है। अभी मैं खड़ा हूं नरकटियागंज के मतदान केंद्र संख्या 129 पे। इस बूथ पे सोशल डिस्टेंसिंग के तहत, कोरोना प्रोटोकॉल के तहत जो भी दिशा निर्देश जारी किए गए हैं उसका अक्षरशः पालन किया जा रहा है। महिलाओं के लिए अलग ये कतार बनाया गया है और पुरुष के लिए अलग लाइन का बनाया गया है।
इस बार के चुनाव में स्पष्ट मुद्दा है विकास का। विकास काफ़ी हुआ है, फिर भी अभी बहुत बाकी है करना। इसलिए वोटर्स जागरूक हैं, इस साल बहुत जागरूक हैं। खास करके नौजवान भी जागरूक हैं। उनको रोजगार चाहिए और विकास चाहिए।
तो बिल्कुल बेरोजगारी के साथ साथ विकास का भी एक अहम मुद्दा है। आप युवा हैं, क्या कुछ मुद्दा है आपकी नज़र में इस चुनाव?
सबसे पहले तो विकास ज़रूरी है। विकास कुछ हुआ है, लेकिन उसके अलावा हर युवा आज 50% युवा आज बेरोजगार है, जो कि चाहते हैं कि कुछ अच्छा चुने, कुछ अच्छा हो और हमारा विधानसभा का विकास हो।
उनके दिमाग में कहीं ना कहीं विकास मुद्दा है और विकास के साथ साथ बेरोजगारी भी जो है वो इस चुनाव में मुद्दा बनता दिख रहा है। प्रफुल्ल कुमार, न्यूज़ 18, बेतिया।
अभी हम खड़े हैं सहरसा विधानसभा क्षेत्र के जिला परिषद आदर्श मतदान केंद्र पे। हम यहाँ का नज़ारा दिखाना चाहेंगे। एक दिव्यांग महिलाएं, बुजुर्ग महिला जो है वो व्हील चेयर पे आई है अपने मताधिकार का प्रयोग करने अपने पति के साथ। हम आप साफ तौर पर दिखाएंगे, दोनों आदमी साथ हैं। ये बताइए चाची, ये किस तरह का सरकार आप चाहती है, किस तरह का सरकार हो?
बढ़िया सरकार होना चाहिए।
बढ़िया सरकार होना चाहिए।
ये गरीब लोग का पालन हुए।
जी, इनका साफ तौर पे कहना है जो बढ़िया सरकार होना चाहिए, जो गरीबों का जो देखे उनका करे। और इनके साथ इनके पति भी हैं, उनसे हम बात करना चाहेंगे। ये चाचा बताइए, किस तरह का सरकार चाह रहे हैं आप?
सरकार, हम लोग सरकार चाहिए जो सरकार कामयाबी के लिए काम करे, विकास करे, गरीब गुरबा देखे, वो सरकार चाहिए हमको।
विकास के मुद्दे पे।
हाँ जी, हम यहाँ विकास नहीं बनता और नहीं गरीब गुरबा कोई देखता है। जहाँ वोट लिया जीत गया तो बेचारा घर में बैठ गया, देखने वाला कौन आता है देखने के लिए? हमको वो सरकार चाहिए।
जी, मैं बता दूं जो विकास के मुद्दे पे जो है यहाँ पे जो है लोग मतदान करने आए हैं। आप साफ तौर पे देखें, दिव्यांग महिला जो है जो आई, वो उनका भी साफ तौर पे कहना था जो गरीब गुरबों का देखेंगे, जो उसका करेंगे, उसके ऐसी सरकार चाहिए। उनके साथ उसके पति का भी यही कहना था, विकास ही जो है अहम मुद्दा है। न्यूज़ 18 के लिए सहरसा से कुमार अनुभव।
ସେପଟେ ଆମେରିକାକୁ ଖୁବ୍ ଶୀଘ୍ର ମିଳିବ ନୂଆ ରାଷ୍ଟ୍ରପତି। ଜୋ ବିଡେନ୍ ଆମେରିକାର ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଜର୍ଜିଆ ପରେ ପେନ୍ସିଲଭାନିଆରେ ବିଜୟ ହାସଲ କରିଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ବିଡେନ୍। ଏପର୍ଯ୍ୟନ୍ତ 264 ଖଣ୍ଡ ଇଲେକ୍ଟୋରାଲ ଭୋଟ ପାଇଥିବା ବିଡେନ୍କୁ ପେନ୍ସିଲଭାନିଆର 20ଟି ଇଲେକ୍ଟୋରାଲ ଭୋଟ ଜୟଯାତ୍ରାରେ ଆଗେଇ ନେବ। ରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିବାକୁ 270 ଖଣ୍ଡ ଇଲେକ୍ଟୋରାଲ ଭୋଟ ଆବଶ୍ୟକ। ଜର୍ଜିଆରେ ଟ୍ରମ୍ପ ଏବଂ ବିଡେନ୍ଙ୍କ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହିଥିବାରୁ ସେଠାରେ ପୁଣି ଥରେ ଭୋଟ ଗଣତି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଦେଶରେ ବି କରୋନା ଗ୍ରାଫ ତଳମୁହାଁ। ହେଲେ ଏବେ କରୋନାର ଦ୍ୱିତୀୟ ପ୍ରବାହକୁ ନେଇ ଡର ଦେଖାଦେଲାଣି। କାରଣ ଶୀତରେ ଭାଇରସ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଥଣ୍ଡା ପଡ଼ିଲେ କୋଭିଡ-19 ଭାଇରସ ଅଧିକ ସକ୍ରିୟ ହେବାର ଆଶଙ୍କା ରହିଛି। ବିଶେଷଜ୍ଞ କହୁଛନ୍ତି, ୟୁରୋପୀୟ ଦେଶ ଭଳି ଭାରତକୁ କରୋନା ଦ୍ୱିତୀୟ ପ୍ରବାହ ଯେ ନ ଆସିବ ତାହା କହିବା ମୁସ୍କିଲ। ଆଶଙ୍କା କରାଯାଉଛି କି ଯେମିତି ଫ୍ରାନ୍ସ, ସ୍ପେନ୍, ଇଟାଲୀ, ୟୁକେ ଭଳି ଦେଶରେ କରୋନାର ଦ୍ୱିତୀୟ ପ୍ରବାହ ଭୟଙ୍କର ରୂପ ନେଇଛି, ସେହିଭଳି ଆଶଙ୍କା ଆମ ଦେଶରେ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ କୋଭିଡ ନିୟମକୁ ଅବହେଳା କଲେ ସ୍ଥିତି ପୁଣି ବିଗିଡ଼ି ଯାଇପାରେ। ଏପଟେ ଭଦ୍ରକ ଜିଲ୍ଲାରେ ମୋଟ 6876 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ ମାତ୍ର 195 ଜଣ ଚିକିତ୍ସାଧୀନ ଅଛନ୍ତି। ସେପ୍ଟେମ୍ବର ତୁଳନାରେ ଅକ୍ଟୋବରରେ କରୋନା ସଂକ୍ରମଣ ଏବଂ ମୃତ୍ୟୁହାର 50%ରୁ ଅଧିକ ହ୍ରାସ ପାଇଛି। ରାଜ୍ୟରେ ଦ୍ୱିତୀୟ ଲହରୀ ଡରକୁ ନେଇ ସରକାର ସଜାଗ ରହୁଥିବା ବେଳେ ଭଦ୍ରକରେ ଲୋକେ ଏବଂ ପ୍ରଶାସନ କିଛିଟା ବେପରୁଆ ହୋଇଥିବା ଲକ୍ଷ୍ୟ କରାଯାଉଛି।
ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଏହାର ଦ୍ୱିତୀୟ ସଂସ୍କରଣକୁ ନେଇକି ଭଦ୍ରକ ଜିଲ୍ଲାରେ କେମିତି ସଚେତନ ଅଛନ୍ତି ନାଗରିକ, ସେମାନଙ୍କୁ ଆମେ ପଚାରି ବୁଝିବା। ମୋ ପାଖରେ କିଛି ନାଗରିକ ଅଛନ୍ତି। ଆଚ୍ଛା, କ'ଣ କହିବେ, ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ଏବଂ ଯେଉଁ ଦ୍ୱିତୀୟ ଲହର ଯେଉଁ କରୋନା ଆସୁଛି ତାହାକୁ ନେଇକି କେତେ ସଚେତନ ଅଛନ୍ତି ଏବଂ କ'ଣ କହିବେ ସେ ସମ୍ପର୍କରେ?
ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଇଛି, ବର୍ତ୍ତମାନ ଶୀତଦିନ ଆସୁଛି, ଥଣ୍ଡା ଆସିଲା ପରେ ଏହାର ପ୍ରକୋପ ବଢ଼ୁଛି ଏବଂ କୋଭିଡ଼-19 ବର୍ତ୍ତମାନ ରିଟର୍ଣ୍ଣ କରୁଛି ବୋଲି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମେ ସୂଚନା ପାଉଛୁ ଏବଂ ଆସ୍ତେ ଆସ୍ତେ ଲୋକ ମଧ୍ୟ ଆକ୍ରାନ୍ତ ହେଲେଣି। ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି। ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ରିଟର୍ଣ୍ଣ କରିବ ଶୀତ ଦିନ ପାଇଁ, ତାକୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ଚାଲିଛି, ଆ ପାଇଁ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ନିହାତି ଆବଶ୍ୟକ ରହିଛି।
ଏଥିରେ ପ୍ରଶାସନ ପ୍ରଥମ ଦାୟିତ୍ୱ ହେଲା ପ୍ରଶାସନର। ପ୍ରଶାସନ ଯଦି ସଚେତନ ରହିବ, ଲୋକମାନଙ୍କୁ ସଚେତନ କରାଇବ, ତେବେ ଯାଇକି ସଂକ୍ରମଣ ରକ୍ଷା ପାଇପାରିବ।
ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଡିସେମ୍ବର 31 ବେଳକୁ ସ୍କୁଲ ପରେ ଖୋଲାଯିବ, ସେ ସମ୍ପର୍କରେ କ'ଣ ଆପଣଙ୍କର ମତ ରହିବ?
ଆକ୍ଚୁଆଲି ଏଜୁକେସନ୍ ବହୁତ କ୍ଷତିକାରକ ହେଲେଣି। ଏ ବର୍ଷର ଯେତିକି ଏଜୁକେସନ୍ ପିଲାଙ୍କର ଲସ୍ ହେଲେଣି ତାହା ସମସ୍ତଙ୍କୁ ଜଣା। କିନ୍ତୁ ପରିବେଶ ଯାହା ବର୍ତ୍ତମାନ ଅଛି, ସେକେଣ୍ଡ ଲହର ଯେଉଁ କରୋନା ଆସୁଛି, ତାପରେ WHOର ଗାଇଡ଼ଲାଇନ୍ ଆଉ ଯେଉଁ ଯେଉଁ ଉଚ୍ଚସ୍ତରୀୟ ଡକ୍ଟର ଅଛନ୍ତି ସେମାନଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନେଇ, ଗାର୍ଡ଼ିଆନଙ୍କର ମତ ନେଇ ସ୍କୁଲ ଖୋଲିଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଏଇ ଯେଉଁ ସେକେଣ୍ଡ ଲହର ଯେଉଁ କରୋନା ବ୍ୟାପିବାର ଆଶଙ୍କା କରାଯାଉଛି, ସେ ସମ୍ପର୍କରେ କ'ଣ ହେବା ନିହାତି ଦରକାର?
ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେତେବେଳେ ଯେଉଁଭଳି ଭାବରେ କଠୋର ହେଇଥିଲେ, ଯେଉଁଭଳି ଭାବରେ ସବୁ ପଦକ୍ଷେପ ମାନ ନେଉଥିଲେ, ବର୍ତ୍ତମାନ ସେସବୁର କିଛି ନାହିଁ। ତେଣୁ ପୁଣି ଥରେ ଆବଶ୍ୟକ ପଡ଼ିଲାନି ଦ୍ୱିତୀୟ ପର୍ଯ୍ୟାୟର କରୋନାକୁ ରୋକିବାକୁ ହେଲେ ପ୍ରଶାସନ ସେଇଭଳି କଠୋର ହେବା ଦରକାର। ମୁଖ୍ୟତଃ ଯେଉଁ ସାମାଜିକ ଦୂରତାଟାକୁ ବେଶୀ ଗୁରୁତ୍ୱ ଦିଆହେଉଛି, ମାସ୍କକୁ ଗୁରୁତ୍ୱ ଦିଆହେଉଛି, କେବଳ ଛକରେ କେଉଁଠି ଥରେ ଅଧେ ମାସ୍କ ପାଇଁ ଫାଇନ୍ କାଟିଦେଲେ ହେବନି, ସେଥିପାଇଁ କଡ଼ା ପଦକ୍ଷେପ ଦରକାର। ଏବଂ ସେଇଭଳି ଭାବରେ ଯଦି କଠୋର ନ ହେବ ପ୍ରଶାସନ, ପୁଣି ଦ୍ୱିତୀୟ ସଂକ୍ରମଣକୁ ରୋକିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁ ଆମେ ସଚେତନ ହେବା, ତା ସହିତ ମଧ୍ୟ ପ୍ରଶାସନର ଦାୟିତ୍ୱବୋଧ ରହିବା ଦରକାର, ଯେଉଁଥିପାଇଁ କି ଆକୁ ଆମେ ନିଜ ନିୟନ୍ତ୍ରଣକୁ ଆଣିପାରିବା।
ଯେଉଁ କଥା କହୁଥିଲେ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ହେଉ, ଏହାକୁ ସତର୍କତାର ସହିତ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରିବା ନିହାତି ଆବଶ୍ୟକତା ପଡ଼ି ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଅନ୍ତରାଜ୍ୟ ବାପପୁଅ ବନ୍ଧୁକ ବେପାରୀ ଗିରଫ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସହିତ ଗୁଳି ଏବଂ ଟଙ୍କା ଜବତ ହୋଇଛି। ଖୋର୍ଦ୍ଧା ଅଞ୍ଚଳରେ ବାବୁଲି ଏବଂ ସୋମନାଥ ମହାରଣାଙ୍କୁ କଟକ ବିରୂପା ବ୍ରିଜ୍ ନିକଟରୁ ଗିରଫ କରାଯାଇଛି। ଏମାନେ ଦୀର୍ଘଦିନ ଧରି ଖୋର୍ଦ୍ଧା, ପୁରୀ, କଟକ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସାମୀମାନଙ୍କ ପାଖରେ ପହଞ୍ଚାଉଥିଲେ ବନ୍ଧୁକ। ଉଭୟଙ୍କ ନାଁରେ ପୁରୀ ଏବଂ ଖୋର୍ଦ୍ଧାର ବିଭିନ୍ନ ଥାନାରେ ରହିଛି ମାମଲା। ବାହାର ରାଜ୍ୟରୁ ବନ୍ଧୁକ ମଗାଇ ବ୍ୟବସାୟ କରୁଥିଲେ ଏମାନେ। ଏ ସମ୍ପର୍କରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏବଂ ଆର୍ମ ସପ୍ଲାୟର। ତେଣୁ ଆ ବେସିସ୍ରେ ଆଠୁ ଯାହା ଆମେ ଇଣ୍ଟରୋଗେସନରେ ଯାହା ଇନପୁଟ ସବୁ ପାଇଛୁ, ଇଏ କାହାକୁ କାହାକୁ ସପ୍ଲାଏ କରିଛି ଆର୍ମସ, ସେଥିରେ ମଧ୍ୟ ପୋଲିସ ଖୋଲତାଡ଼ କରିବ। ବେସିକାଲି ସେ ବାହାରୁ, ଓଡ଼ିଶା ବାହାରୁ ସେ ପ୍ରୋକ୍ୟୁରମେଣ୍ଟ କରୁଥିଲା ସେ ଆର୍ମସ, ଆଉ ବିଭିନ୍ନ କଟକ, ପୁରୀ, ଖୋର୍ଦ୍ଧା ବିଭିନ୍ନ କ୍ରିମିନାଲ ମାନଙ୍କୁ ସେ ସେଟା ସପ୍ଲାଏ କରୁଥିଲା। ନାଇଁ, ଆମେ ତାଙ୍କ ବାପା ପୁଅ ଦୁଇ ଜଣଙ୍କୁ ଧରିଛୁ ଏବଂ ଆଉ ତାର କିଏ ଆସୋସିଏଟ୍ ସେଟା ଆମେ ଚାଲିଛି ବର୍ତ୍ତମାନ ଅଛନ୍ତି, କାହା କାହା ସୋର୍ସ ଦ୍ୱାରା ସେ ସେଟା ସପ୍ଲାଏ କରୁଥିଲା, କୋଉ ଗୁଡୱିଲ୍ ଏଜେଣ୍ଟ ଅଛି, ଏସବୁ ଇନପୁଟ କଲେକ୍ସନ କରାହେଇଛି ଏବଂ ତାପରେ ପୋଲିସ ଆମର ଫର୍ଦର ଇନଭେଷ୍ଟିଗେସନ କରିକିରି ଆମେ ଆକ୍ସନ।
ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଚଳିତ ବର୍ଷ ଆଉ ସ୍କୁଲ ଖୋଲିବ ନାହିଁ। ଏ ପ୍ରସଙ୍ଗରେ ରହିଛି ଆମର ଷ୍ଟୁଡିଓ ଆଲୋଚନା, ହେଲେ ସମୟ ଏକ ଛୋଟ ବ୍ରେକ୍ର।